ଧୀରେ ଧୀରେ ଖୋଲୁଛି ମାହାଙ୍ଗା ଡବଲ ମର୍ଡରର ପଲିଟିକାଲ ଲିଙ୍କ। କାନୁନର ଜାଲରେ ଛନ୍ଦି ହୋଇଯାଇଛନ୍ତି ନିଜେ ରାଜ୍ୟର ଆଇନ ମନ୍ତ୍ରୀ। ହତ୍ୟା ଅଭିଯୁକ୍ତଙ୍କ ସହ ଶାସକ ଦଳର ନେତାଙ୍କ ଫଟୋକୁ ନେଇ ହୁଲୁସ୍ତୁଲ ହେଉଛି ସାରା ରାଜ୍ୟ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀଙ୍କ ହତ୍ୟା ମାମଲାରେ ଏବେ ସିଧା ଅଙ୍ଗୁଳି ଉଠିଛି ଶାସକ ବିଜେଡି ଆଡ଼କୁ। ଏନେଇ ଥାନାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଏହି ଏତଲାରେ ଅଭିଯୁକ୍ତ ଦର୍ଶାଯାଇଥିବା ପ୍ରଫୁଲ୍ଲ କୁମାର ବିଶ୍ୱାଳ ଓ ଭିକାରୀ ଚରଣ ସ୍ୱାଇଁଙ୍କ ସହ ଶାସକ ଦଳର କିଛି ଟାଣୁଆ ନେତାଙ୍କ ଫଟୋ ବି ଏବେ ସାମ୍ନାକୁ ଆସିଛି। ଅଭିଯୁକ୍ତମାନଙ୍କ ସହ ଆଇନ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମ୍ପର୍କ ଥିବା ଫଟୋରୁ ସ୍ପଷ୍ଟ ହୋଇଛି। ଏହି ଫଟୋ ସାମ୍ନାକୁ ଆସିବା ପରେ ବିରୋଧୀ ବିଜେପି କହିଛି, ପଶ୍ଚିମବଙ୍ଗ ସରକାର ଢାଞ୍ଚା ଆପଣାଇ ବିଜେଡି ଓଡ଼ିଶାରେ ରକ୍ତମୁଖା ରାଜନୀତି କରୁଛି।
ପଛରେ କାରଣ ହେଉଛି କେବଳ ମାନେ ଆମେ ଦୁର୍ନୀତିକି, ଏ ଯେଉଁ ସରକାର ଦଳର ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏ କାର୍ଯ୍ୟକ୍ରମ ହେଇଛି। ଆଉ ପୂର୍ଣ୍ଣ ଭାବରେ ଏଇଟା ଆଇନ ମନ୍ତ୍ରୀଙ୍କ ହାତ ଅଛି ଆ ଦେହରେ, ତାଙ୍କରି ସାହସରେ, ତାଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ହେଉଛି। ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ। ବିଗତ ଦିନରେ 2 ବର୍ଷ ତଳେ ଜଣେ ବିଜେପିର ପ୍ରମୁଖ ଯିଏ ପଞ୍ଚାୟତର, ତାଙ୍କୁ ହତ୍ୟା କଲେ। ତାଙ୍କର ଯେଉଁମାନେ ହତ୍ୟାକାରୀ ମନ୍ତ୍ରୀଙ୍କ ସାଙ୍ଗରେ ପ୍ରତି ମିଟିଂରେ ବୁଲିଲେ। ପୋଲିସକୁ ବାରମ୍ବାର ଆମେ କହିଲୁ, କୌଣସି ପଦକ୍ଷେପ ନେଲା ନାହିଁ, ଯେଉଁଟାକି ସେ ସେକେଣ୍ଡ ଟାଇମ୍ ଏ କଥା କରିବା ପାଇଁ ସାହସ କଲେ। ଆଉ
ସେଥିରେ 13 ଜଣଙ୍କ ନାଁ ଅଛି। ସେ ଭିତରୁ ମୁଖ୍ୟତଃ ଏ ଅଞ୍ଚଳର ଯିଏ ବିଧାୟକ, ତାଙ୍କର ନାଁ ମଧ୍ୟ ଅଛି, ରାଜ୍ୟର ମନ୍ତ୍ରୀ। ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ଯେହେତୁ ଏଫଆଇଆର୍ରେ ନାଁ ରହିଛି ଏବଂ ତଦନ୍ତକୁ ଚାଲୁଛି, ତଦନ୍ତ ପରେ ସେ ପର୍ଯ୍ୟନ୍ତ ଇଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଅନ୍ତ୍ୟେଷ୍ଟିକ୍ରିୟା ପୂର୍ବରୁ। ନାଇଁ ତ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଖବର ପହଞ୍ଚିବା ପରେ ବରଖାସ୍ତ ନିଶ୍ଚିତ ରୂପେ କରିଥିବେ, ଏଭଳି ଆଶା ମୁଁ ରଖୁଛି।
ଫଟୋ କହୁଛି, ମର୍ଡର ଅଭିଯୁକ୍ତଙ୍କ ସହ ରହିଛି ଶାସକ ଦଳ ଓ ଖୋଦ୍ ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ଜବରଦସ୍ତ ଲିଙ୍କ। ଏହାକୁ ନେଇ ତେଜିଛି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଆଇନ ମନ୍ତ୍ରୀଙ୍କ ବରଖାସ୍ତ ଦାବି। ମୁଖ୍ୟମନ୍ତ୍ରୀ ନିଜେ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ତାଙ୍କ ଦାବି ଦୋହରାଇଛନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କ କହିବା କଥା, ବିଜେପି ଯାହା କରିବା କଥା କରୁ, ଆମେ ଯାହା କରିବା କଥା କରିବୁ। ତେବେ ରାଜନୈତିକ ଆକ୍ରୋଶ ନୁହେଁ, ବରଂ ପ୍ରକୃତ ଦୋଷୀ କିପରି କଠୋର ଦଣ୍ଡ ପାଇବ ସେ ନେଇ ସେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିବେ ବୋଲି କହିଛନ୍ତି।
ଯଦି ରାଜ୍ୟ ସରକାର, ଯଦି ପୋଲିସ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି ଏବଂ ଯେଉଁମାନେ ପଲିଟିକାଲ ଲିଡର୍ସ, ଯେଉଁମାନେ ଆଦେହରେ ଇନଭଲ୍ଭ ଅଛନ୍ତି, ଯାହା ଯେଉଁ ନେତାଙ୍କ ପ୍ରରୋଚନାରେ କରାଯାଇଛି, ତାଙ୍କୁ ଯଦି ଠିକ୍ ଭାବରେ ଲୋକଲୋଚନକୁ ଆଣିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ତାର ବିକ୍ଷୋଭ ଜାରି ରଖିବ ଏବଂ ତା ପାଇଁ ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଦେଖନ୍ତୁ, ଏତଲା ହେଇଛି ଆମ ନାଁରେ, ସବୁକିଛି ଇନକ୍ୱାରିରେ ଜଣାପଡ଼ିବ। ମୋ ତରଫରୁ ବ୍ୟକ୍ତିଗତ ଭାବରେ ଉଦ୍ୟମ ରହିବ, ଯେଉଁମାନେ ଦୋଷୀ ସେମାନେ କିପରି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ।
ଅପିଲ କରିବେ କି ଯେ ବିରୋଧୀ ବିଜେପି ୟାକୁ ରାଜନୀତି?
ଦେଖନ୍ତୁ, ମୁଁ ବିଜେପିକି କିଛି କହିବାକୁ ଚାହେଁନି। ମୁଁ କ'ଣ କହିଲେ ସେମାନେ ମୋ କଥାରେ କ'ଣ କରିଦେବେ ତା ନୁହେଁ। ବିଜେପି ଯାହା କରିବା କଥା କରିବ, ଆମେ ଯାହା କରିବା କଥା କରିବୁ। ଆମେ ଆଶା କରିବୁ ଯେଉଁ ଆଇନର ବ୍ୟବସ୍ଥା ରହିଛି ସେ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ମାହାଙ୍ଗାରେ କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ପ୍ରତିବାଦରେ ରାଜ୍ୟ ବିଜେପି ସୋମବାର ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଅନ୍ୟପଟେ ଡବଲ ମର୍ଡର ଅଭିଯୁକ୍ତଙ୍କୁ 48 ଘଣ୍ଟାରେ ଧରା ନଗଲେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଜୋର ଧରିବ ବୋଲି ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କୁହାଯାଉଛି, ମାହାଙ୍ଗା ଡବଲ ମର୍ଡର ଆଗକୁ ଶାସକ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। Bureau report, Odisha reporter.